ପେଟ ଭିତରେ ଲୁଚାଇ ନେଉଥିଲେ ହିରୋଇନ, ଧରିଲା କଷ୍ଟମ ବିଭାଗ। ଚେନ୍ନାଇ ଏୟାରପୋର୍ଟରେ ଧରାପଡ଼ିଲେ ତାଞ୍ଜାନିଆ ନାଗରିକ। ପେଟ ଭିତରେ ଲୁଚାଇ ନେଉଥିଲେ ହିରୋଇନ, ତା ପୁଣି 9 କୋଟି ଟଙ୍କାର, ଯେଉଁଥିପାଇଁ ଚେନ୍ନାଇ ଏୟାରପୋର୍ଟରେ କଷ୍ଟମ ବିଭାଗ ଦ୍ୱାରା ଧରାପଡ଼ିଛନ୍ତି ଜଣେ ଅଭିଯୁକ୍ତ। ଆଉ ଅଭିଯୁକ୍ତ ଜଣକ ହେଉଛନ୍ତି ଜଣେ ତାଞ୍ଜାନିଆ ନାଗରିକ। ଏପରି ଅଭିନବ ଉପାୟରେ ସେ ହିରୋଇନ ନେଉଥିବା ଜାଣି କଷ୍ଟମ ଅଧିକାରୀ ମଧ୍ୟ ତାଜୁବ। ବ୍ୟକ୍ତି ଜଣକ ଏତେ ପରିମାଣର ହିରୋଇନକୁ ନିଜ ପେଟ ଭିତରେ ଲୁଚାଇ ରଖିଥିଲେ। ଆଉ ଯାଞ୍ଚ ବେଳେ ତାଙ୍କ ପେଟ ଭିତରୁ ଜବତ ହୋଇଥିଲା ହିରୋଇନ। ପ୍ଲାଷ୍ଟିକ କ୍ୟାପସୁଲ ମଧ୍ୟରେ ଏତେ ପରିମାଣର ହିରୋଇନ ରହିଥିଲା। ରିପୋର୍ଟ ଅନୁସାରେ ଜୁଲାଇ 14 ତାରିଖରେ ବ୍ୟକ୍ତି ଜଣକ ଉଗାଣ୍ଡାରେ ଥିବା ଏଣ୍ଟେବେରୁ ଇଥୋପିଆ ଏୟାରଲାଇନ୍ସର ଏକ ବିମାନ ଯୋଗେ ଚେନ୍ନାଇ ଏୟାରପୋର୍ଟକୁ ଆସିଥିଲେ। ଆଉ ସେ ହିରୋଇନ ଚାଲାଣ କରୁଥିବା ପୂର୍ବରୁ ଗୋଇନ୍ଦା ବିଭାଗକୁ ମଧ୍ୟ ସୂଚନା ମିଳିସାରିଥିଲା। ଆଉ ଏହି ସୂଚନା ଆଧାରରେ କଷ୍ଟମ ବିଭାଗର ଅଧିକାରୀମାନେ ତାଙ୍କୁ ଏୟାରପୋର୍ଟରୁ ଅଟକ ରଖି ଯାଞ୍ଚ କରିବା ଆରମ୍ଭ କରିଥିଲେ। ଆଉ ଯାଞ୍ଚ ବେଳେ ତାଙ୍କ ପେଟ ଭିତରୁ ବାହାରିଥିଲା କ୍ୟାପସୁଲରେ ଭର୍ତ୍ତି ହୋଇ ରହିଥିବା ହିରୋଇନ। ଆଉ ପରବର୍ତ୍ତୀ ସମୟରେ ଏଗୁଡ଼ିକୁ ତାଙ୍କ ପେଟରୁ ଅଧିକାରୀମାନେ ବାହାର କରିଥିଲେ। ଏହା ପୂର୍ବରୁ କଷ୍ଟମ ବିଭାଗ ମେ ମାସରେ ମଧ୍ୟ ଜଣେ ଉଗାଣ୍ଡା ନାଗରିକଙ୍କ ପେଟରୁ 63ଟି କ୍ୟାପସୁଲ ଜବତ କରିଥିଲା। ଆଉ ସେହି କ୍ୟାପସୁଲରେ ହିରୋଇନ ରଖିଥିଲେ। ଆଉ ଜବତ ହିରୋଇନର ମୂଲ୍ୟ ଥିଲା 5 କୋଟି 56 ଲକ୍ଷ ଟଙ୍କା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।